ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିସ୍ଥିତ ରାଧାକୃଷ୍ଣ ଖେଳ ପଡ଼ିଆରେ ଭଲିବଲ ଆସୋସିଏସନ ପକ୍ଷରୁ ଆୟୋଜିତ 52ତମ ସର୍ବଭାରତୀୟ ଦିବାରାତ୍ର ଭଲିବଲ ମ୍ୟାଚ୍ ସଫଳତାର ସହ ଉଦଯାପିତ ହୋଇଛି। ଏହି ରୋମାଞ୍ଚକର ଫାଇନାଲ ମୁକାବିଲାରେ ଜବଲପୁରକୁ 3-0 ସେଟ୍ରେ ପରାସ୍ତ କରି ଆନ୍ଧ୍ରପ୍ରଦେଶ ଦଳ ଚମ୍ପିୟାନ ଆଖ୍ୟା ଅର୍ଜନ କରିଛି। ଏହି ଦୁଇଦିନିଆ ଟୁର୍ଣ୍ଣାମେଣ୍ଟରେ ଅତ୍ୟନ୍ତ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ମାନ ଦେଖିବାକୁ ମିଳିଥିଲା। ପ୍ରଥମ ସେମିଫାଇନାଲ ଜବଲପୁର ଓ ହରିୟାଣା ସ୍ପାଇକର ମଧ୍ୟରେ କଡ଼ା ଟକ୍କର ହୋଇଥିଲା। ଏଥିରେ ଜବଲପୁର 3-2 ବ୍ୟବଧାନରେ ହରିୟାଣାକୁ ହରାଇ ଫାଇନାଲକୁ ପ୍ରବେଶ କରିଥିଲା। ଦ୍ୱିତୀୟ ସେମିଫାଇନାଲ ଆନ୍ଧ୍ରପ୍ରଦେଶ ଦଳ ବିଳାସପୁରକୁ 3-2 ସେଟ୍ରେ ପରାସ୍ତ କରି ଫାଇନାଲ ଟିକେଟ୍ ହାସଲ କରିଥିଲା। ଫାଇନାଲ ମ୍ୟାଚ୍ ବିଳମ୍ବିତ ରାତିରେ ଅନୁଷ୍ଠିତ ଫାଇନାଲରେ ଆନ୍ଧ୍ରପ୍ରଦେଶ ଦଳ ଏକପାଖିଆ ଭାବେ ଜବଲପୁରକୁ 3-0ରେ ହରାଇ ବିଜୟୀ ମୁକୁଟ ପିନ୍ଧିଥିଲା। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାରିଏନ୍ କମ୍ପାନୀର ସିଇଓ ଅନିରୁଦ୍ଧ ମିଶ୍ର ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବିଭାସ ମିଶ୍ର, ବିଶ୍ୱ ହତା ଏବଂ ଲଛିପୁର ଥାନା ଅଧିକାରୀ ଯଯାତି କେଶରୀ ସାହୁ ପ୍ରମୁଖ ଉପସ୍ଥିତ ରହି ଖେଳାଳିଙ୍କୁ ଉତ୍ସାହିତ କରିଥିଲେ।
All India volleyball tournament Dungripali organise ହଉଛି ଆମର, ଏଟା ବହୁତ ବଡ଼ କଥା। ଆଉ ନେକ୍ସଟ ଇୟର ଆମର ଆସୋସିଏସନ କି ମୁଇଁ କହିଛେ କି ଆଉ ବି ସ୍ପୋର୍ଟସ ମାନେ ଇନକ୍ଲୁଡ କରିବେ, ଯେନ୍ତା କି ଫୁଟବଲ ହଉ କି ସୁଇମିଂ ହଉ କି ବାସ୍କେଟବଲ ହଉ କି ବିଚ୍ ଭଲିବଲ ହଉ। ତ ଆମର ଲୋକାଲ ପିଲାମାନେ ବି ଶିଖି ପାରବେ ଅଗର ଆମେ ଟ୍ରେନିଂ ସେଣ୍ଟର ଖୋଲି ପାରମା ତ ତାଙ୍କ ଲାଗି। ତ ଏଟା ଆମର ଗୋଲ ହେ, ନେକ୍ସଟ 2 ବର୍ଷ ଭିତରେ ଏଟା ସବୁ ଡେଭଲପ ହେବା ଏନେ। ଆଉ ଆମର ଗୋଲ ହେ କି ଆମର ଆଖପାଖ ସବୁ ଗାଁ ମାନଙ୍କୁ ସବୁ ପିଲାମାନେ ଆସିକରି ଦେଖୁ, ଶିଖୁ ଆଉ ପ୍ରାକ୍ଟିସ କରୁ ଖେଲବାର। ଦେଖୁଛନ୍, ଆସୁଛନ୍, ଭଲ କଥା। ଏଟା ଦେଖବା ଚାହି, ଆମର ପ୍ଲେୟର୍ସ ମାନଙ୍କୁ ସପୋର୍ଟ କରିବା ଚାହି, because ସ୍ପୋର୍ଟସଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆମର ଦେଶରେ। ଆଉ ଅଗର ଆମେ ଆମର ୟୁଥ୍ ମାନଙ୍କୁ ସପୋର୍ଟ କରମା ସ୍ପୋର୍ଟସ ଲାଗି, ତ ଫିର ଆମେ ତାଙ୍କୁ ଆଗକୁ ନେଇ ପାରମା, ଆମେ ଅଲିମ୍ପିକ୍ସରେ ବି ଭଲ କରି କମ୍ପିଟ୍ କରିପାରମା ଟିକେ ନା।
ଆଗାମୀ ଦିନରେ ଏହି ଆୟୋଜନକୁ ଆହୁରି ବ୍ୟାପକ କରାଯିବ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ ଦେଖିବା ପାଇଁ ସୁବର୍ଣ୍ଣପୁର ତଥା ପଡ଼ୋଶୀ ଜିଲ୍ଲାରୁ ହଜାର ହଜାର କ୍ରୀଡ଼ାପ୍ରେମୀଙ୍କ ସମାଗମ ହୋଇଥିଲା। କାର୍ଯ୍ୟକ୍ରମ ଶେଷରେ ସଂଘର ସଭାପତି ହିମାଂଶୁ ଶେଖର ବିଶ୍ୱାଳ, ଉପସଭାପତି ଜିତେନ୍ଦ୍ର ବିଶ୍ୱାଳ, ସମ୍ପାଦକ ଗୋପାଳ ବାରିକ ଏବଂ ରେଫ୍ରି ନିରଞ୍ଜନ ନାୟକଙ୍କ ସମେତ ସମସ୍ତ ସଦସ୍ୟ ପୁରସ୍କାର ବିତରଣ କରିଥିଲେ। Bureau report, UTV Odisha.
अच्छा चल रहा है। फर्स्ट सेट में बहुत टफ चल रहा है। वो टीम भी अच्छा टीम है, लेकिन सेकंड सेट से हम ज्यादा लीड ले लिए, इसलिए उन लोग को आगे नहीं पहुंच पाएगा, पहुंच गया।
कैसा लगा वो?
कि हम लोग लीग मैच में उन लोग साथ हार गया, एकदम रिवेंज मैच जैसा हो गया। हम फाइनल मैच जीत के थोड़ा एकदम खुश हो गया।
ଜୟ ଜଗନ୍ନାଥ। ମୁଁ ନିରଞ୍ଜନ ନାୟକ, ମୁଁ ନ୍ୟାସନାଲ ରେଫରି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ମୁଁ ଜୁନିୟର ଇଞ୍ଜିନିୟର ଭାବରେ କାମ କରେ। ଆଉ ମୁଁ ନ୍ୟାସନାଲ ଭଲିବଲ ପ୍ଲେୟାର ଥିଲି, ତାପରେ ନ୍ୟାସନାଲ ରେଫରି ହେଲି। ଆଉ ଓଡ଼ିଶାରେ ବହୁତ ଜାଗାରେ ଆମେ ଯାଉଛେ ସର୍ବଭାରତୀୟ ଟୁର୍ଣ୍ଣାମେଣ୍ଟ କରିବା ପାଇଁ। ଆଉ ଡୁଙ୍ଗରିପାଲି ଭଲିବଲ ଆସୋସିଏସନ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ହେଉଛି ନିଆରା। ଏଠି ଯେତେ କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହିତ ମୁଁ ଯୋଗାଯୋଗରେ ସବୁ ବର୍ଷ ରହିଥାଏ ଏବଂ ସେମାନେ ମଧ୍ୟ ମୋତେ ଏ ବିଷୟରେ ମୋର ମତାମତ ନେଇଥାନ୍ତି। ଆଉ ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣରୁ ଟିମ୍ କେମିତି ଆସିକି ପହଞ୍ଚିବେ, ତାଙ୍କ ସହିତ ଆମେ ଯୋଗାଯୋଗ କରିଥାଉ। ଶେଷରେ ଏ ସର୍ବଭାରତୀୟ ଟୁର୍ଣ୍ଣାମେଣ୍ଟ ସମ୍ପନ୍ନ ହେଲା ଏବଂ ଆଉ ମାନେ ଅତି ହାଇ ପ୍ରୋଫାଇଲର ଏଟା ମାନେ ନିଶ୍ଚିତ ଭାବରେ ଆୟୋଜନ ହେଇଛି। ଆଉ ପିଲାଙ୍କର ରହିବା ଏବଂ ତାଙ୍କର ଖାଇବା ଏବଂ ତାଙ୍କର ଟ୍ରାନ୍ସପୋର୍ଟ, ମାନେ ଟ୍ରାନ୍ସପୋର୍ଟ ଫେସିଲିଟି ଦେବା, ଇଏ ହେଉଛି ନିଆରା। ଆଉ ମୁଁ ପୁଣି ଥରେ କହି ରଖିବା ପାଇଁ ଚାହୁଁଛି, ଏଇ ଯେଉଁ କାର୍ଯ୍ୟକ୍ରମ ଯେଉଁ ହେଉଛି, ଇଏ କାର୍ଯ୍ୟକ୍ରମ ଖାଲି ଆପଣ ଡୁଙ୍ଗରିପାଲି ନୁହଁ, ଇଏ ସୁବର୍ଣ୍ଣପୁର ଜିଲ୍ଲା ନୁହଁ, ଓଡ଼ିଶା ନୁହଁ, ଭାରତ ବର୍ଷରେ ଏ ଡୁଙ୍ଗରିପାଲି ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ ଏକ ଚର୍ଚ୍ଚିତ ଏବଂ ନିଆରା ପରିଚୟ ସୃଷ୍ଟି କରିପାରିଛି। ଖେଳ ଆପଣଙ୍କର ଆଜି ଆନ୍ଧ୍ରପ୍ରଦେଶ ଭର୍ସେସ WCR Jabalpur ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଇ ମ୍ୟାଚଟା ବହୁତ ଭଲ ମ୍ୟାଚ୍ ମଧ୍ୟ ଅନୁଷ୍ଠିତ ହୋଇଥିଲା। କିନ୍ତୁ ଯେହେତୁ ଆମର ଭଲିବଲରେ ଆପଣଙ୍କର ଗୋଟେ ଟିମ୍ ଖେଳି ସାରିଲା ପରେ ପୁଣି ନେକ୍ସଟ ମ୍ୟାଚ୍ ଖେଳିବା ପାଇଁ ଆମକୁ 6 ଘଣ୍ଟା ରିକଭରି ଟାଇମ୍ ଦରକାର ହେଇଥାଏ, ସେଥିପାଇଁ ଟିମ୍ ମାନଙ୍କୁ ଆମେ 6 ଘଣ୍ଟା ରିକଭରି ଦେଇପାରୁନୁ, କାରଣ ଆମେ ଡ୍ୟୁରେସନଟା ଆମର ହେଉଛି 2 ଡେଜ୍ର ପ୍ରୋଗ୍ରାମ। ସେଥିପାଇଁ ତଥାପି ଫାଇନାଲ ମ୍ୟାଚ୍ ବହୁତ ଚିତ୍ତାକର୍ଷକ ହୋଇଥିଲା ଏବଂ ଆନ୍ଧ୍ରପ୍ରଦେଶ WCR ଜବଲପୁରକୁ 3-0 ସେଟ୍ସରେ ପରାସ୍ତ କରି ଏ ବର୍ଷ ଆପଣଙ୍କର ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟରେ ଚମ୍ପିୟନ ହେଇଥିଲା ଏବଂ ରନର୍ସ ଅପ୍ ହେଇଥିଲା ଆପଣଙ୍କର WCR Jabalpur.